ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଛତ୍ରପୁର କଂଗ୍ରେସର ନବନିଯୁକ୍ତ ଏନ୍ଏସି ସଭାପତି ଜଲାଲ ଖାନ ଓ ବ୍ଲକ ସଭାପତି ଅବନୀ ଶତପଥୀଙ୍କୁ ତାଙ୍କ ବଉଳଝଳି ନିକଟସ୍ଥ ଫାର୍ମ ହାଉସ୍ରେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଏହା ସହ ଛତ୍ରପୁର କଂଗ୍ରେସର ବିଭିନ୍ନ ସାଂଗଠନିକ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଛତ୍ରପୁରରେ କିଭଳି କଂଗ୍ରେସ ଲୋକଙ୍କୁ ବିଶ୍ୱାସଭାଜନ ହୋଇ ଆଗକୁ ବଢ଼ିବ ଓ ଲୋକଙ୍କ ସମସ୍ୟା ନେଇ ଲଢ଼େଇ କରିବା ଦିଗରେ ସେ ଆଲୋଚନା ମଧ୍ୟ କରିଛନ୍ତି। ଦଳ ଛାଡ଼ି ଚାଲିଯାଇଥିବା ଲୋକଙ୍କୁ ପୁଣି କଂଗ୍ରେସକୁ କିଭଳି ଅଣାଯାଇପାରିବ ଏବଂ ଯୁବକମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ସଂଗଠନକୁ ମଜବୁତ କରି ଆଗେଇ ନେବା ପାଇଁ ଏକ ବଡ଼ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଓ ଏନ୍ଏସି ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ଦିଗରେ ମଧ୍ୟ ଶ୍ରୀ ଜେନା ଉପଦେଶ ଦେଇଛନ୍ତି। ଏହି ବୈଠକରେ ଛତ୍ରପୁର ବ୍ଲକର ମୁଖ୍ୟତଃ ଯୁବ ନେତୃତ୍ୱକାରୀମାନଙ୍କୁ ଆଜି ଦଳକୁ ଆଗକୁ ନେବା ପାଇଁ କର୍ଣ୍ଣମନ୍ତ୍ରଣା ଦିଆଯାଇଛି। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।